ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ମାଳିକା କଥା ସମସ୍ତେ ଜାଣିଥିବେ। ତ୍ରେତୟା ଯୁଗରେ ହନୁମନ୍ତ ବାବା ଶ୍ରୀରାମଙ୍କର ଦୂତ ଥିଲେ। ସେଇ ବାବାଙ୍କର କଥା ମାଳିକାରେ ବି ମଧ୍ୟ ଲେଖା ଅଛି। ଏବଂ ସେଇ ମହାବୀର ହନୁମନ୍ତ ବାବାଙ୍କର ଅଭୟାଚରଣ ବିନ୍ଦ ତଳେ ମୋର କୋଟି କୋଟି ପ୍ରଣାମ। ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ଜୀବନଯାପନ କରନ୍ତୁ, ସମସ୍ତେ ସୁଖ ଶାନ୍ତିରେ ନିଜର ପରିବାରରେ ରୁହନ୍ତୁ ଏବଂ ମାଳିକା କଥା କିଛି ଶ୍ରବଣ କରନ୍ତୁ, ଯାହାକି ନିଜର ଆତ୍ମାକୁ ଶାନ୍ତି ମିଳିପାରେ। ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ହେଉ। ପବନ ନନ୍ଦନ ବୀର ହନୁମାନ, ଆବର ସେ ବିଭୀଷଣ, ବଳି ବ୍ୟାସ ଦେବ କୃପାଚାର୍ଯ୍ୟ ପୁଣି ମହାବୀର ପରଶୁରାମ। ମହାବୀର ପରଶୁରାମ ରେ ମାନସ, ମହାବୀର ପରଶୁରାମ, ମହାବୀର ପରଶୁରାମ ରେ ମାନସ, ମହାବୀର ପରଶୁରାମ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ତାଙ୍କର ଶିଷ୍ୟ ରାମଦାସଙ୍କୁ, ରେ ବାବୁ, ସଂସାରରେ 7 ଜଣ ଅମର ଅଛନ୍ତି। ସେଇ 7 ଜଣଙ୍କର କଥା ଯଦି କହିବା ଆମେ କିଛି ନୁହେଁ। ମହାବୀର ହନୁମନ୍ତ ପବନର ସୁତ, ସଂସାରେ ବାବୁରେ ସ୍ଥାନେ ସ୍ଥାନେ ହୋଇଅଛି ବିରାଜିତ। ଏ ଘୋର କଳିକାଳରେ ପ୍ରଭୁ ବିରାଜିବେ, ଜଗନ୍ନାଥ ଆଜ୍ଞା ପାଇ ଯୁଗ ଯୁଗାନ୍ତରେ ଥିବେ। ମହାପୁରୁଷ କହିଲେ, ରୋଗ ଶୋକରୁ ମୁକ୍ତି ପାଇବା ପାଇଁ ବେତୁନି ଖାଇବୁ ବୋଇଲେ। ବେରେ ବେଳ, ତୁରେ ତୁଳସୀ, ଲିରେ ନିରେ ଲିମ୍ବ, ବେତୁନି ଖାଇବୁ ବୋଇଲେ। ଆମେ ତ ବର୍ତ୍ତମାନ ବିଜ୍ଞାନ ଯୁଗରେ ଏଇ ବେଲପତ୍ର ଲିମ୍ବ ପତ୍ର ଖାଇବା ଅପେକ୍ଷା ଯାଇକରି କେମିକାଲ ମେଡ଼ିସିନ ଗୁଡ଼ା କିଣି ଆଣ, ଖାଇଦେମା ଡବେ ଦୁଇ ଡବା ୟାକ, ପୁରା ଶାନ୍ତି, ମନ ପ୍ରାଣ ହୃଦୟ ସବୁ ଶାନ୍ତି ରହିଯିବ। ସେଥିପାଇଁ ମହାପୁରୁଷ କହିଛନ୍ତି, ବେତୁନି ଖାଇବୁ ରେ ବାବୁ, ରୋଗ ଶୋକରୁ ମୁକ୍ତି ପାଇବୁ। ସେଥିପାଇଁ ଏ ଦେଖୁଥିବେ ମୋ ସାମ୍ନାରେ ଗୋଟିଏ ଅରଖ ଗଛ ଅଛି। ୟାର ଗୁଣ ବହୁତ ଅଛି ଆଜ୍ଞା, ୟାର ଗୁଣ ବହୁତ ଅଛି। ମହାପୁରୁଷମାନେ ବହୁତ କଥା ଲେଖି ଯାଇଛନ୍ତି, ଆମେ ଗ୍ରହଣ କରିପାରୁନାହୁଁ। ସେଥିପାଇଁ ଅନେକ ବିପତ୍ତିରେ ସମସ୍ତେ ଜୀବନଯାପନ କରୁଛୁ। ଆମେ ଯେତେ ପାଠଶାଠ ପଢ଼ିଲେ ବି ମଧ୍ୟ କିଛି ମୂଲ୍ୟ ରହୁନାହିଁ। ବାପା ମାଆଙ୍କୁ ଟର୍ଚର୍ କରି କିଏ ଅନାଥ ଆଶ୍ରମରେ ରଖିଦେଉଛେ ତ କିଏ ବୃଦ୍ଧା ଆଶ୍ରମରେ ରଖିଦେଉଛେ, ଆଉ କିଏ କେଉଁଠି ରଖିଦେଉଛି। ସେଥିପାଇଁ ପିତା ମାତା ହେଉଛନ୍ତି ଗୁରୁଜନ। ପିତା ମାତାଙ୍କୁ ଟିକେ ସମ୍ମାନ ଦେବା ଶିଖନ୍ତୁ, ସମସ୍ତଙ୍କର ମଙ୍ଗଳ ହୋଇପାରେ।